ମୁଁ ଶୈଲୁ welcome କରୁଛି ଆଜିର ମିନି ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବ, କାହିଁକି ନା ଆଜି ମୁଁ ଜଣେ ସ୍ପେଶାଲ୍ ଲୋକଙ୍କ ସହ ଦେଖା କରିବି। ବହୁତ ଦିନ ହେଲାଣି, 5 ମାସ ହେଲାଣି ଆମର ଦେଖା ହେଇନି। ତା ସହିତ ସେକେଣ୍ଡ ଜିନିଷ ହେଉଛି, ଆଜି ଆମ ଢେଙ୍କାନାଳ ଗଣେଶ ପୂଜା ମୁଁ ଆପଣଙ୍କୁ ବୁଲେଇବି। ପୁରା 41ଟା ଜାଗାରେ ଗଣେଶ ପୂଜା ହେଇଛି। ବହୁତ କ୍ୟୁଟ୍ କ୍ୟୁଟ୍ ଗଣେଶ ମୂର୍ତ୍ତି ବନା ହେଇଛି, ଏତେ ସୁନ୍ଦର ହେଇଛି। ସो ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଇଠି ଦେଖ, ମୋ ମମି ଏତେ ଇନୋସେଣ୍ଟ, ଖାଲି ଦେଖ।
ଖାଲି ତୋ ମୁହଁ କାଇଁ, ମୋ ମୁହଁଟା ଦେଖାଯାଉଛି।
ତ ଏଠି ମୋ ମମିକୁ ଫୋନ୍ ଧରିଲି, ଏମିତି ତୁ ଧର, ଭିଡ଼ିଓ କର। ତ ମୁଁ ଏବେ ରେଡ଼ି ହେଇକି ବାହାରି ପଡ଼ିଲି ମୋ ବାହାନ ଧରିକି ମୁଁ ଯିବା ପାଇଁ ମୋ ସୁନ୍ଦରୀ ସହିତ। ଇଏ ହେଉଛନ୍ତି ସେହି ମହିଳା ଯାହାକୁ ମୁଁ ଦେଖା କରିବା ପାଇଁ ଆସିଥିଲି, ଇସୁ ଦିଦି। ଆପଣମାନେ ତ ମୋର ବହୁତ ସାରା ଭିଡ଼ିଓରେ ଦେଖିଥିବେ ତାଙ୍କ ସହିତ ଓଲ୍ଡ ଭିଡ଼ିଓରେ। ତ ମୋ ଏନଗେଜମେଣ୍ଟରେ ଆମର ଲାଷ୍ଟ ଦେଖା ହେଇଥିଲା, ତାପରେ ବାହାଘରକୁ ବି ରହିନଥିଲେ ତାଙ୍କର ଜବ୍ ପାଇଁ। ତ ଫାଇନାଲି ଆଜି ଆମର ମିଟ୍ ହେଇଗଲା। ତ ମୁଁ ଏବେ ବାହାରିକି ଆମେ ପଳେଇ ଆସିଲୁ ଆମର ବଜରଙ୍ଗୀ କ୍ଲବ୍, ମାନେ ଆମ ଓମେନ୍ସ କଲେଜ ପାଖରେ, ଯେଉଁଟାକି ହେଉଛି ସବୁଠୁ ବହୁତ ବଡ଼ ମୂର୍ତ୍ତି। ତ ଆଜି ଢେଙ୍କାନାଳ ପୁରା ମାର୍କେଟ ମୁଁ ଆପଣମାନଙ୍କୁ ବୁଲେଇବି। ବହୁତ ସାରା ମୂର୍ତ୍ତି, 41 ପ୍ରକାର ମେଢ଼ ହେଇଛି। ତ ଏଇଟା ହେଉଛି ଗଣେଶ ବଜାର, ଆମ ବିଖ୍ୟାତ ଫ୍ରଣ୍ଟରେ। ତ ମୁଁ କେବେ ଭାବିନଥିଲି କି ଆମ ଢେଙ୍କାନାଳ ଏତେ ସୁନ୍ଦର ସୁନ୍ଦର ସବୁ ବନଉଛନ୍ତି, ମାନେ ଗଣେଶ ପୂଜା ହେଇଛି। ମୂର୍ତ୍ତି ନଜର ଲାଗିଯିବ, ଏତେ ସୁନ୍ଦର ମୂର୍ତ୍ତି ସବୁ, ପୁରା କ୍ୟୁଟ୍ କ୍ୟୁଟ୍ ଆନିମେସନ୍ ହେଇଛି, ସବୁ ଥିମ୍କୁ ନେଇକି ସବୁ ବଢ଼ିଆ ବଢ଼ିଆ ହେଇଛି। ଆଉ ଏଇଠି ତ ସବୁଠୁ ସୁନ୍ଦର ହେଇଛି। ଗଣେଶ ତାଙ୍କ ଦୁଇ ୱାଇଫ୍ଙ୍କ ସହିତ ଅଛନ୍ତି, ସିଦ୍ଧି ରିଦ୍ଧି। ଇଏ ଆମ ଢେଙ୍କାନାଳ ବାଜି ଚୌକର। ଦେନ୍ ଇଏ ହେଉଛନ୍ତି ପୁରା କଏନ୍ରେ ସଜା ହେଇଛନ୍ତି। ଦେନ୍ କାରିଗର ସାହି, ସବୁଠି ୟୁନିକ୍ ୟୁନିକ୍ ପାଇବେ। ଦେନ୍ ରାଧାକୃଷ୍ଣ ବଜାରର, ୱାଓ, କେତେ ସୁନ୍ଦର ଲାଗୁଛି, ବାସ୍ ଖାଲି ଦେଖ। ମୁଁ ଆଜି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ପୁରା ଢେଙ୍କାନାଳ ବୁଲେଇ ସାରିଲିଣି। ଏଇଟା ପଦ୍ମ ବଜାର, ଦେନ୍ ଗୋପବନ୍ଧୁ ବଜାରରେ ସବୁଠୁ ବଢ଼ିଆ ମୂର୍ତ୍ତି। ତ ଏଠି ଆନନ୍ଦ ବଜାରରେ ପୁରା ସ୍ପେସ୍ ବି ଥିଲା ଫଟୋ ଫଟୋ ସବୁ ଉଠେଇବା ପାଇଁ। ତ ବହୁତ ସୁନ୍ଦର ବନେଇଥିଲେ ତାଙ୍କ ଟୁ ୱାଇଫ୍ ଗଣେଶଙ୍କର ରିଦ୍ଧି ସିଦ୍ଧି। ତ ଟିକେ ଏଠି ଯେହେତୁ ଗହଳି ଥିଲା, ସେଠି ଆମର କିଛି ସବସ୍କ୍ରାଇବର, କୁନି କୁନି ସବସ୍କ୍ରାଇବର ଦେଖାଇଗଲେ। ତ ମୋତେ ଭଲ ଲାଗେ ମୋ ସବସ୍କ୍ରାଇବର ମାନେ ଆସିଲେ, ମୋତେ ବହୁତ ବଢ଼ିଆ ଲାଗେ। ତ ସେଠି ମୁଁ କିଛିଟା ଫଟୋ ଉଠେଇକି ପଳେଇ ଆସିଲି। ଦେନ୍ ଆମେ ଟିକେ ସୁଇଧି ହେରିକା ପଳେଇ ଆସିଲୁ ଖାଇବା ପାଇଁ। ତ ମୋ ନିତିଦିନିଆ ଜାଗା ମିଓମର, ସବୁବେଳେ ମୁଁ ସେଇଠି ଆସିକି ଖାଏ। ମୋର ସ୍କୁଲ ଟାଇମ୍ରେ ଏବେ ପର୍ଯ୍ୟନ୍ତ ଷ୍ଟିଲ୍, ବାହାଘର ପରେ ବି ମୋର ସେଇଟା ଚେଞ୍ଜ ନାହିଁ। ଦେନ୍ ପଳେଇ ଆସିଲୁ ସଂସ୍କାର, ଟିକେ କଫି ପିଇଦେଲୁ। ତାପରେ ଏଠି ସୁଇଦି ଯେହେତୁ ଜିମ୍ ଫିମ୍ ଯାଇକି ଡାଇଟିଂ, ତ ସେଥିପାଇଁ ସେ କିଛି ଫ୍ରୁଟ୍ସ
କାମ କରିବା, ଏଇଠି ଗୋଟେ ଖାଇ ଦେଇକି ଯିବା, ସେଠି ଗୋଟେ ଚାଖି ଦେଇକି ଯିବା, ଚାଖି ଦେଇକି ପେଟ ଫୁଲ କରିଦେଇକି ପଳେଇବା।
ଯଦି ଗଣେଶ ପୂଜା ଏତେ ଭଲ ହେଉଛି, ତ ଲକ୍ଷ୍ମୀ ପୂଜା କେତେ ଭଲ ହେବ ନା? ଏଇ ବର୍ଷ ସମସ୍ତେ ଦେଖି ଆସିବ, ମୁଁ ଇନଭାଇଟ୍ କରୁଛି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା। ଦେନ୍ ଆମେ ପଳେଇଲୁ ସିଧୁ ଘରକୁ, ମୋ ଗାଡ଼ି ନେବା ପାଇଁ ଆସିଥିଲି। ତ ଏଠି ତାର ଗୋଟେ କ୍ୟୁଟ୍ ବିଲ୍ଲିଟେ ଥିଲା। ଦେନ୍ ମୁଁ ଘରକୁ ପଳେଇ ଆସିଲି। ଆସିଲା ବେଳକୁ ବହୁତ ଦରକାର ଥିଲା ପଞ୍ଜାବୀ ତଡ଼କା, ତ ମୁଁ କିଣିକି ଧରିକି ଆସିଲି ରିଲାଏନ୍ସ। 41ଟା ଏଠି ଢେଙ୍କାନାଳର ମୂର୍ତ୍ତି। ମୁଁ ଏଇଟା ଢେଙ୍କାନାଳ ଟାଇମ୍ସରୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।